ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଘର କାମ ଦାମ ସାରିକି ଆମେ ବାହାରି ପଡ଼ିଥିଲୁ SMVT ଷ୍ଟେସନକୁ। ତ ଦେଖିପାରୁଥିବେ, ଆମେ SMVT ଷ୍ଟେସନରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ଏଠି ଦେଖା ହେଇଗଲା ମୋ ଭଉଣୀ। ଆଉ ଏଠି ଆମେ ମା ପୁଅ ବାହାରିଲୁ ଷ୍ଟେସନକୁ, ଚାଲି ଚାଲିକି ଟିକେ ଷ୍ଟାଇଲ୍ ମାରିକି ବାହାରିଲୁ। ଆଣ୍ଡ that two ଏଇଟା ମୋ ପୁଅର ଫାର୍ଷ୍ଟ ଜର୍ଣ୍ଣି ହେବ। ଫାର୍ଷ୍ଟ ଜର୍ଣ୍ଣି ନାହିଁ, ଟ୍ରେନ୍ରେ ଆଗରୁ ଜର୍ଣ୍ଣି କରିଛି, ବଟ୍ ଏଇଟା ଲଙ୍ଗ୍ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍ ପାଇଁ। ତ କୁଆଡ଼େ ଯାଉଛୁ ସେଇଟା ତ ଆପଣ ଜାଣି। ତ ଦେଖନ୍ତୁ, ମୋ ପୁଅ ସେଠି ତା ମଉସାଙ୍କ ସହିତ ବହୁତ ମଜା କରୁଛି, ମସ୍ତି କରୁଛି। ଆଉ ଆମେମାନେ ବାହାରିଲୁ ଷ୍ଟେସନ ପାଇଁ, ସରି, ଟ୍ରେନ୍ରେ ବସିବା ପାଇଁ ଆମେମାନେ ବାହାରିଲୁ। ଦେଖିପାରୁଥିବେ, ତିନି ଜଣ ଯାକ, ପାପା, ମଉସା ଆଣ୍ଡ ବେବି, ତିନି ଜଣ ଯାକ ଚାଲିଲେ। ଆମେ ବି ଦୁଇ ଭଉଣୀ ଯାକ ତାଙ୍କ ପଛରେ ଚାଲିଲୁ। ତ ଟ୍ରେନ୍ ଏଇଟା ଥିଲା ଟ୍ରେନ୍ର ନାଁ ଆକ୍ଚୁଆଲି ମୋର ମନେ ନାହିଁ, ବଟ୍ ସେକେଣ୍ଡ କ୍ଲାସ୍ AC ଆମର ବୁକ୍ ହେଇଥିଲା। ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଜର୍ଣ୍ଣି ଥିଲା। ତ ଏମିତି ଥିଲା ଆମର ଟ୍ରେନ୍ ଜର୍ଣ୍ଣି। ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆମ ଡେଷ୍ଟିନେସନ୍ କେଉଁଠି, ତ ସେଇଟା ଆପଣ ଫୁଲ୍ ବ୍ଲଗ୍ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। So enjoy the mini vlog.
ଛତୁଆ କଣ ଖାଉଛ ତମେ? What are you eating now?
ଛତୁଆ।
Dinner. ଆଜିଠୁ ଡିନର ସ୍ପେଲିଂ ଡିନର, ଏଇଟା କଣ ପ୍ରୋନାଉନ୍ସିଏସନ ଚେଞ୍ଜ ହେଇକି ଡିନିୟର।
ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ଜଣେ ଏଇଠି ବସିକି ତାଙ୍କ ବ୍ରିଫକେସ୍ ଧରିକି ବସିଛନ୍ତି, ଅଫିସ୍ ବ୍ରିଫକେସ୍। ଆଉ ଜଣେ ଏଇଠି ମଖଣା ଧରିକି ବସିଛନ୍ତି। ଆଉ ଜଣେ ବି ଅଫିସ୍ ବ୍ରିଫକେସ୍। ଆଉ ଜଣେ ଏନ୍ଜୟ କରୁଛନ୍ତି ଏଇଠି ବ୍ଲାକ୍ ଫ୍ରୁଟ୍ସ। କ'ଣ କ'ଣ ଖାଉଛ ଟିକେ ଦେଖେଇଲ, କ'ଣ କ'ଣ ଅଛି ତମର?
ମଲବେରୀ ଆଉ ଗ୍ରେପ୍ସ।
ଆଣ୍ଡ ବ୍ଲୁବେରୀ ବି ଅଛି ସେଥିରେ।
ଆଚ୍ଛା।
ସେ ପାଇନି।
ଆସିଲେ ଦେଖିବା। ହଁ, ପାଇବି ପାଇବି।
ଦେଖେଇ ଦିଅ। ହଁ।
ବ୍ଲୁବେରୀ, ମାବେରୀ।
ଆମେ ତ ଗରିବ ଲୋକ।
ଜାଣିଛୁ ଆଉ।
ଏବେ ଦେଖ, ଏବେ ଦିଶିଲା ପରେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ହାଇ, ବାଇ।
ବର୍ତ୍ତମାନ ଟ୍ରେନଟି
ଆମେ କୁଆଡେ ଯାଉଛୁ ସେଟା ସସ୍ପେନ୍ସ ରହିଲା, ସେଟା କାଲି ପହଞ୍ଚିଲା ପରେ କିଏ ଜଣେ ରିଭିଲ୍ କିଏ କରିବ?
ଏଇ।
Okay.
Smallest.
He is the youngest and you are the smallest. Actually ଏଇ ସିଟ୍ଟା ଆମର ନୁହେଁ, କିନ୍ତୁ ଦେଖିବା। ଆଉ ମୋ ହଜବେଣ୍ଡ ଏଠି ବସିଛନ୍ତି, କାହାକୁ ପଟେଇବୁ ବୋଲି ଚାହିଁକି ବସିଛୁ। ଚାଲ।
AK 47।
ବର୍ତ୍ତମାନ ଆମର ରାତି ହେଇଯାଇଛି। ସେତେବେଳେ ବୋଧେ ଦିନ ଥିଲା, ଟିକେ ଲାଇଟ୍ ଲାଗିଥିଲା। ସାର୍ ବର୍ତ୍ତମାନ ଶୋଇଛନ୍ତି। ବାହାରର ଭ୍ୟୁ।
ଚିନ୍ ଟପାକ ଟମ୍ ଟମ୍।
କୁହ କହିକି କିଛି ଯା।
ଚିନ୍ ଟପାକ ଟମ୍ ଟମ୍ ସବକା ମତଲବ।
ଯାଅ ସେଠି ଯଦି କଚଡ଼ି ନ ଖାଇକି ଆସିଛ।
ଫାଷ୍ଟ ଏକ୍ସପିରିଏନ୍ସ ଭଲ ଲାଗୁଛି।
ଆମ ଖାଇବା ଆସିକି ଥୁଆ ହେଇଛି। ଆମ ପିଲା ଶୋଇଛି।
ଏଇଟା ଯୋଉ ଚଖଣା ଆଚାରଟା ଏଇଟା ଯୋଉ ମଦ ପିଇଲା ବେଳେ ଏଗୁଡ଼ା ଖାଆନ୍ତି।
ରସୁଣ ଆଚାର।
ଚଖଣା ଆଚାର, ଚଖଣା ଆଚାର।
ଆମର ଖାଇବା ପିଇଥିଲେ, ଖାଇଥିଲେ କେବେ?
ମୁଁ ଖାଇନି, ମୁଁ ବହୁତ ଦେଖିଛି।
ଅବଶ୍ୟ ଡାଇରେକ୍ଟ ଆସିଲା ଆପଣଙ୍କୁ।
ଦେଖନ୍ତୁ, ଗୋଟେ ମାଙ୍କଡ଼ ଆସିଛନ୍ତି ଆମ ଗୋଡ଼।
ଦେଖିକି ଦେଖିକି।
ଭଗବାନ, ମାଙ୍କଡ଼ ତ କୋଉଟା ମାଙ୍କଡ଼ ତମେ? ନୟାଗଡ଼ ମାଙ୍କଡ଼। କି କିଲୋ ଏଇଟା? ଏପଟେ ଦେଖି କଣ କରୁଛନ୍ତି?
ଯୋଉ ପ୍ରକାର ଉଠଉଛ ତା ମୁଣ୍ଡ ଯେତେକ ଉକୁଣି ଫୁକୁଣି ଥିବ ସବୁ ଦେଖାଯାଉଛି।
ଆଜ୍ଞା।
ଡ୍ୟାନ୍ସ ମୋ ଆଖି ଖୋଲିନଥିଲା, ଡ୍ୟାନ୍ସ ଦେଖିଲା ହେଇଛି।
ବାହାରଟା ବି। ତମେ ଉପରେ ବସ ତାକୁ ଧରିକି। ଉପରେ ବସିଲେ ତିରେଇକି ବସିଛି।
ବାଏ ବାଏ ବାଏ। ବାଏ ବାଏ କରିଦିଅ। ତମକୁ କେମିତି ଲାଗିଲା ଟ୍ରେନରେ ବସିକି?
ବସିକି।
ହଁ, ଭଲ ଲାଗିଲା ନା ଖରାପ ଲାଗିଲା?
ଖରାପ ନୁହେଁ।
ଭଲ ଲାଗିଲା? ଏନ୍ଜୟ କଲ? Did you enjoy your journey?
Yes.
Okay. Train uncle ଚଲେଇଲା। ହଉ।
ଦେଖନ୍ତୁ ଗାଇଜ୍, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ, ଯେଉଁଟା ହେଉଛି ଉଡ଼ୁପି। ଆମେ ବାଙ୍ଗାଲୋରରୁ ଉଡ଼ୁପି ଆସିଥିଲୁ। ତ 14 ଆୱାରର ଜର୍ଣ୍ଣି ଥିଲା, ଯେଉଁଟାକି ମୋ ପାଇଁ, ରୂପା ପାଇଁ ଆଣ୍ଡ ପୁଅ ପାଇଁ ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ୍ ଜର୍ଣ୍ଣି ଥିଲା। ଦେଖିପାରୁଥିବେ ମୋ ପୁଅ କେମିତି ତା ନିଜ କାମ ନିଜେ କରୁଥିଲା, ନିଜ ଟ୍ରଲି ନିଜେ ନେଇକି ଯାଉଥିଲା। ଆଣ୍ଡ ତାପରେ ଆମେ ଅଟୋରେ ବସିକି ସେଠୁ 2-3 କିଲୋମିଟର ଥିଲା ହୋଟେଲ, ତ ସେଠିକି ଆମେ ଯାଉଥିଲୁ। ଫାଇନାଲି ଆମେ ହୋଟେଲରେ ପହଞ୍ଚି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଉଡ଼ୁପିରେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କେତେ ଦିନ ରହିଲୁ, କ'ଣ ପାଇଁ ଆସିଥିଲୁ ଉଡ଼ୁପି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।